ଭୋଜି ଖାଇବାକୁ ଯିବା ବା। ଖାନା ଖାନା ଖାନା, ଟିକେ ରହିଯା। ହଁ, ଭୋଜି ଖାଇବାକୁ ଯିବା। ଖାନା ଖାନା ଖାନା, ସରିଯିବ। ଭୋଜି ଖାଇବାକୁ ଯିବା ବା। ଖାନା, ସେଠି ଖାଇବୁ, ସେଠି ଖାଇବୁ। ଖାନା।
ତାର ଏକ୍ସପ୍ରେସନ୍ ଦେଖନ୍ତୁ।
ସେଠି ସରିଯିବ।
କେମିତି ସେ ପୁରା ହସି ହସି ରାଗିଗଲାଣି ଭିତରେ ଭିତରେ।
ଭୋଜି ଖାଇକି ଆସିଲେ ଖାଇବୁ। କିଛି ସମୟ ରହିଯା। ଖାନା ଖାନା ଖାନା।
ଅଣ୍ଡା ଦିଟା ଖାଇଦେ, ମୋ ପେଟ ଭାରି ଫାଙ୍କା ଅଛି।
ଅଣ୍ଡା କିଏ ଖାଇବ? ଅଣ୍ଡା କ'ଣ? ଅଣ୍ଡା ଜମା ଖାନା, ଭୋଜିରେ ଖାଇବୁ। ସିଏ ଭୋଜିରେ।
ଆରେ, ଭୋଜିରେ ମଟନ ଆଉ ମାଛ ହବ।
ଆରେ ନା ନା, ମଟନ ମାଛ ଖାଇବୁ ସିନା, ଏଠି କିନ୍ତୁ ରହିଯା, ଖାଇବୁନି। ଶୁଣ ଶୁଣ, ଲୁଣ ପାଣି ପିଇ ଦେଇଥା, ଲୁଣ ପାଣି ପିଇ ଦେଇଥା। ସେଠି ଭୋକ କରିବ, ଜୋର ଖାଇବୁ, ହେଲା?
ଛି।
ହଁ?
ଛି।
ଆଉ ଏଇଠି ଖାଇଦେବୁ?
ନା।
ସାଙ୍ଗମାନେ ଦେଖନ୍ତୁ, ଏଇଠି ମୁଁ କେମିତି ଫଟୋ କ୍ଲିକ୍ କରିଦେଉଛି।
କଣ ଚାଲିଲ ଭୋଜି ଖାଇ? ଆଁ? ପୁରା ପେଟ ଖାଲି ତ? ପେଟ ଖାଲି? ଟିକେ ଅନେଇଲ, ପେଟରେ କଣ ଦୌଡୁଛି ମୂଷା?
ବହୁତ ଜୋରରେ ବ୍ୟସ୍ତ ଖାଇବାରେ। ଧୀରେ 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 କ'ଣ କରିବ, ତା ଜାଗାରେ ଯିଏ ବି ଥିଲେ ଖାଇବା ପାଇଁ ସେମିତି ହେଇଥାନ୍ତା। ଦେଖନ୍ତୁ କେତେ ସାରା ବଢ଼ିଆ ବଢ଼ିଆ ଆଇଟମ୍। ଓହୋ, ମୋର ବି ଇଚ୍ଛା ହେଲାଣି ଖାଇବା ପାଇଁ, କେତେବେଳେ ଖାଇବି? ବହୁତ ଟେଷ୍ଟ ଥିଲା ସବୁ ଆଇଟମ୍, ବହୁତ ସୁନ୍ଦର ଲାଗିଲା। ଆଉ ଏଠି ମୋର ଭାଇ ଆଉ ଏ ଛୋଟ ପୁଅଟି ତାର, ଛୋଟ ପୁଅଟି ବହୁତ ବଢ଼ିଆ, ବହୁତ ସୁନ୍ଦର ଭାବେ ଖାଇଚାଲିଛି। ଆଉ ତାକୁ ବି ଆମକୁ କାହାକୁ ପ୍ରେସର୍ କରିବାକୁ ପଡ଼ୁନି ଖାଇବା ପାଇଁ। ଆଉ ଏମିତି ମୋ ଦିଦି ଏଠି ଖାଇବା ଦେଇକି ଆମକୁ ଅପେକ୍ଷା କରୁଛନ୍ତି।
କେତେ ଖାଇଛୁ?
ଆଉ ଏଠି ଦେଖନ୍ତୁ, ଇଏ ଆସି କାଳିଆ ଆଜି ମଝିରେ ଆସି ପଶି ଆସିଲା, ଆସି କହୁଛି।
ବୁଲି ବୁଲି ଏଠି ମିଠା ଖୁଆଇ ଦେଉଛନ୍ତି ମୋ ଦିଦି।
ବହୁତ ଖାଇ ଆଉ ବହୁତ ସ୍ନେହରେ ଭଲ ପାଇବାରେ, ଏଇଟା ଭାଗ୍ୟରେ ଥିଲେ ମିଳେ। ଆଉ ଆଜିକାଲି ଯୁଗରେ ତ ବହୁତ କମ୍ ଦେଖିବାକୁ ମିଳେ ପାଟିରେ ଖୋଇଦେବା ପାଇଁ ଆଉ ବହୁତ ସ୍ନେହରେ। ଆଉ ଆଜି ପାଇଁ ଭିଡ଼ିଓ ଏତିକି। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର।